ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ବ୍ୟାକଗ୍ରାଉଣ୍ଡଟା ମୋର କେମିତି ଦେଖାଯାଉଛି। ଆପଣମାନେ ଭାବିବେ କି ସବୁବେଳେ ଘରୁ ଭିଡ଼ିଓ ଷ୍ଟାର୍ଟ କରୁଥିଲା, ଆଜି କ'ଣ ଏଇଠୁ ଷ୍ଟାର୍ଟ କରିଛି? ଗୋଟେ ଜିନିଷ ଦେଖିବା ପାଇଁ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ, ଜିନିଷଟା କ'ଣ ସବୁ କ'ଣ, କିଏ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ ଏସବୁ। ଚାଲନ୍ତୁ, ଆପଣମାନେ ତ କମେଣ୍ଟ କରିବେ, ତଥାପି ମୁଁ କହିଦେଉଛି। ଏସବୁ ହେଲା ରାଶି। ଦେଖନ୍ତୁ, କେତେ ସାରା ରାଶି ଲାଗିଛି। ଆଉ ଏପଟେ ବାଇଗଣ ସବୁ ଲାଗିଛି କେତେ ସାରା। ଏଇଟା ହେଉଛି ଆମ ନଦୀର ବାଟ। ମୁଁ ଆଜି ନଦୀକି ଆସିଛି। ଚାଲନ୍ତୁ, ସବୁକିଛି ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବି, ଦେଖେଇବି ମଧ୍ୟ। ଚାଲନ୍ତୁ। ମାନେ ନଦୀରେ ଗାଧେଇଛନ୍ତି, ତାର ମଜା ତ ନିହାତି ଜାଣିଥିବେ। କେଉଁମାନେ ନଦୀରେ ଗାଧେଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ ଜିନିଷ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ। ମୋ ବୋଉ ଯାଉଛି, ମୋ ବୋଉ ସାଙ୍ଗରେ ମୁଁ ବି ଯାଉଛି। ନୂଆ ପାଣି ନଦୀରେ ଆସିଛି। ବେଶୀ ଗାଧେଇବିନି, ବାସ୍ ଅଳ୍ପ ଗାଧେଇକି ଆସିବି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଇଟା କ'ଣ? ନଦୀ ବାଟରେ ମାଙ୍କଡ଼। ପଛରେ ଯେଉଁ ମାଙ୍କଡ଼ଟା ଦେଖେଇଥିଲି ମୁଁ, ସେଟା ମାନେ କ'ଣ ଆସିଲା ବାଡ଼େଇବା ପାଇଁ, ତ ମୁଁ ଡରିଗଲି, ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଲି। ଦେଖନ୍ତୁ, ଏଇଟା ଆମ ନଦୀ। ସାୟଦ ଆପଣଙ୍କୁ ଦେଖାଯାଉନଥିବ। ଚାଲନ୍ତୁ। ଆଲୋ, ଭିଡ଼ିଓ ଚକ୍କରରେ କୋଉଦିନ ପଡ଼ିଯିବି ଜାଣିପାରିବିନି। କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ଚାଲନ୍ତୁ, ପାଣି ବି ବହୁତ ଅଛି ନଦୀରେ। ବାସ୍ ବର୍ଷା ଅଳ୍ପ ଅଳ୍ପ ହେଇଥିଲା ନା, ଯେତିକି ଅଛି ଏବେ ପାଣି। ବହୁ ରାତିରେ ବର୍ଷା ହେଇଥିଲା କି, ସେଥିପାଇଁ ଟିକେ ଗୋଳିଆ ପାଣି ଆସିଛି। ଚାଲନ୍ତୁ, ଆଜି ମୁଁ ନଦୀକି ଆସିଛି, କେମିତି କ'ଣ ରହୁଛି ଆପଣ ସବୁ। ଆପଣ ଜାଣିପାରୁନଥିବେ ମାନେ କେଉଁଟା ବାଲି, କେଉଁଟା ପାଣି। ଏଇଠୁ ପାଣି ଷ୍ଟାର୍ଟ ହେଇଛି। କେତେ ପାଣି ଦେଖନ୍ତୁ। ନିହାତି ଜାଣିପାରୁଥିବେ ଏ ଦୁଇଟା କ'ଣ, ମାଙ୍କଡ଼। ଆପଣ ଦେଖିପାରୁଥିବେ, ସେଇଟା ହେଉଛି ମୁଣ୍ଡିଆ, ଯେଉଁଟା ମୋ ଆଙ୍ଗୁଠି ସିଧାରେ ଅଛି। ତ ମୁଣ୍ଡିଆ ବି ଆମ ଘର ପାଖରେ, 2-3 କିଲୋମିଟର ହେବ। ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ସବୁକିଛି, ଆମ ଗାଁ ବ୍ରିଜ୍। ମୁଁ ଆଜିକାଲି ବୁଲୁଛି ମୋ ବୋଉ ସାଙ୍ଗରେ, କାହିଁକିନା ମୁଁ ସବୁବେଳେ ନଦୀକି ଯେହେତୁ ଆସୁନି, ମୁଁ ସବୁବେଳେ ଯେହେତୁ ନଦୀକି ଆସୁନି, ଯେଉଁଥର ବୋଉ ସାଥିରେ ଆସେ, ଟିକେ ଗୋଟେ ଜାଗାକୁ ଯିବାର ଥିବ ଆଉ ପାଞ୍ଚଟା ଟିକେ ବୁଲିଦିଏ, କାହିଁକିନା ମୋତେ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କର ବି ବୁଲିବାକୁ ବହୁତ ଇଚ୍ଛା ହେଉଥିବ, କେମିତି ହେଇଛି ଇଚ୍ଛା ହେଉଥିବ। ଲୋକେସନଟା ଦେଖନ୍ତୁ କେମିତି। ଦେଖନ୍ତୁ, କେମିତିକା ସାଇଜିଆ ସାଇଜିଆ ପଥର ହେଇଛି। ଆପଣମାନେ ଜାଣିଥିବେ ନା, ଏଇ ସବୁ ପଥରରେ ଏମିତି ଘଷା ହୁଏ। ମୁଁ ଦେଖିଛି, ବାକି କେବେ ଟ୍ରାଏ କରିନି। ଏଇଟା ଧରିଛି, ଦେଖିବା କେମିତି କ'ଣ ମଳି ବାହାରୁଛି। ଆପଣମାନେ ଏଇଠୁ କ୍ଲିଅର୍ ଦେଖିପାରୁଥିବେ ମୁଣ୍ଡିଆ, କେତେ ସାରା ପାଣି। ମଜା ଆସିବ ଆଜି ଗାଧୋଇବାର। ଚାଲନ୍ତୁ, ଆମ ଗାଁ ପାଣି ଗାଧିକି ଆଜି ମୁଁ ଗୋରା ହେଇଗଲି ବହୁତ ଦିନ ପରେ। କେତେ ବର୍ଷ? ଦେଢ଼ ବର୍ଷ ହେଇଯିବ ନା? ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଲାଣି ମୁଁ ଗାଁ ନଦୀରେ ଗାଧୋଇ ନଥିଲି। ସେଇଟା ହେଲେ ଆଜି ଫୁଲଫିଲ୍ ହେଲା। ବହୁତ ଦିନ ଡ୍ରିମ୍ ଥିଲା ଏଇଟା। ଚାଲନ୍ତୁ, ବହୁତ ମଜା ଆସିଲା। ବାକି ଏତେ ଗାଧେଇଛି, ଭାବିଥିଲି ଯିବା ପୂର୍ବରୁ ଭାବିଥିଲି କି ଅଳ୍ପ ଗାଧେଇକି ଆସିବି, କାହିଁକିନା ନୂଆ ପାଣି ଯେହେତୁ ଥଣ୍ଡା ଧରିବ। କିନ୍ତୁ ପାଣି ଟିକେ ମୁଁ ରହିପାରିଲିନି, ପୁରା ନିଦ ବୁଡ଼ି ବୁଡ଼ି ଗାଧେଇଛି। ସବୁକିଛି ତ ଭିଡ଼ିଓ ସେୟାର କରି ହେବନି, ସେଥିପାଇଁ ସେୟାର କରିନି। ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଦେଖାଯାଉଛି। ବିଲରେ ବିଲରେ ଲୋକମାନେ ଯାଇଛନ୍ତି। ଦେଖନ୍ତୁ, ବାଇଗଣ ଗଛ ଥିଲା, ବାକି ବର୍ଷା ପାଇଁ ସବୁ ଗଛ ମରିସାରିଲାଣି। ବାଇଗଣ ବି ମିଳିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା କ'ଣ ଧାନ ଗଛର ଛୋଟ ଛୋଟ, ଏଇଟା ବଡ଼, ଏତିକି ସାଇଜ୍ରେ ଲଗା ହେବ, ତାପରେ ବଡ଼ ବଡ଼ ଧାନ ହେବ। ଦେଖନ୍ତୁ, କେତେ ସାରା ବାଇଗଣ। ଗୋଟେ ନୂଆ ଜିନିଷ ଦେଖେଇବି। ବହୁତ ଦିନ ପରେ, ମାନେ 4-5 ବର୍ଷ ହେବ ମୁଁ ସେଇ ଜିନିଷଟା ଖାଇନି, ଆଜି ଖାଇବି। ହେଇଗଲାଣି 3-4 ଦିନ ହେଲା ବୋଉ ରଖିଛି ମୋ ପାଇଁ, ଖାସ୍ ମୋ ପାଇଁ, ମୁଁ ଖାଇବି ବୋଲି। ଚାଲନ୍ତୁ, ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ମଞ୍ଜା।
3-4 ଦିନ ରହିକି ମଞ୍ଜାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ପାଣି ବାହାରିଲାଣି କ'ଣ?
ମଞ୍ଜାରେ ପାଣି ବାହାରିବନି, ଏଇଟା ପାଣି ଜିନିଷଟା ପାଣି ବାହାରିବନି।
ଏ ଦେଖନ୍ତୁ, ଏଇଟା ତାର କେର।
କେର ହେଟା। ତା ପାର ରାଗ ପାର ପାରୁଆ।
ମଞ୍ଜା 3-4 ବର୍ଷ ପରେ ଖାଇବି ଆଜି। ଭଲ ଲାଗିବ ବୋଉ?
ହଁ, ମୁଗ ଯାଇ ଯୋଉଟା ଆଡ଼େଇବୁ, ସାରୁ ଟିକେ ଆଡ଼େଇବୁ। ବାପା ଏଇଟା ଖାଇବେନି।
ବାପାଙ୍କର ତ ସେ ସାରୁ ଖାଇବେନି ନା? ବାପା ଗାଁରେ ରହୁଛନ୍ତି, କେତେବେଳେ ହେଲେ ଖାଇଦେବେ। ମତେ ମୋଟା ଚାଉଳ ମୁଁ ଢୋକି ପାରୁନି। ହଁ, ଦେଖନ୍ତୁ, ଆମ ରୀତିକା ବାହାରିଛି ସ୍କୁଲ। କେତେ ସୁନ୍ଦର ଲାଗୁଛି ନା ନିଜର? ବାକି ମୁଁ ଏମିତି କରିପାରୁନି, ହାତ କାଟୁଛି। ଚାଲନ୍ତୁ, ଲାଷ୍ଟ ମୁଁ ଦେଖାଉଛି। ସୁନ୍ଦରିଆ ଦେଖାଯାଉଛି ଲାଞ୍ଜ, କେତେ ସୁନ୍ଦରିଆ ଦେଖାଯାଉଛି। ତାକୁ ଆଜି ପୁରା ଟିକ୍ ଟିକ୍ କରିଦେବ ମୋ ବୋଉ। ଏଟା କ'ଣ ବାହାରୁଛି ତାର?
ପାରୁ।
ପାରୁ ଏମିତି ବୁଲେଇଲେ ମଞ୍ଜାଟାକୁ ଛୋଟ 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 ଛୋଟ। ଆଜି ଗୋଟେ ନୂଆ ରେସିପି ସେୟାର କରିବି। ଦେଖିଲୁ, ଏଟା ତ ଛୋଟ ଛୋଟ ତାର ଇଏଟା ବି ବାହାରି ପଡ଼ୁଛି ନା?
କାହିଁକି ପାରିବି ମୁଁ ଏଇଟା ଆଡ଼େଇ ଦଉନି।
କାଟିଦେବୁ ତାପରେ।
ଆଉ
ହଉ, ତୁ କରି ସାରେ, ମୋତେ ବତେଇଦେବୁ। ମୁଁ ରୋଷେଇଟା ଆଜି ନ୍ୟୁ ରେସିପିରେ ସେୟାର କରିବି, ହେଲା? ବତେଇଦେବୁ।
ହଁ।
ତେଲ ପକେଇ ସୋରିଷ ପକେଇ ନେଇଛି। ତାପରେ ଏଥିରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ। ମସଲାଟା ଟିକେ କଷେଇବା। ମସଲାଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ଏଠି ମଞ୍ଜା, ଏଥିରେ ସାରୁ, ଆଳୁ, ବାଇଗଣ, ଟମାଟୋ ବି ମୁଁ ରଖିଛି। ମସଲାଟା ଫୁଟିଲେ ଫାଷ୍ଟ ମଞ୍ଜା ପକାଇବା। ମଞ୍ଜାଟାକୁ ଟିକେ ଭଲରେ କଷେଇବା। ଆଉ ଲଙ୍କା ପାଉଡ଼ର ପକାଇବିନି, ଯେହେତୁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି। ହଳଦୀ ପାଉଡ଼ର ଆଉ ଲୁଣ, ଧନିଆ ପାଉଡ଼ର ଯାହା ପକାଇବା କଥା ମୁଁ ପକାଇଦିଏ, ଗୁଣ୍ଡ ମସଲା। ତାପରେ ଆପଣଙ୍କୁ ଦେଖାଉଛି। ଲୁଣ, ହଳଦୀ ଆଉ ଏଇଠି ଧନିଆ ପାଉଡ଼ର ପକାଇ ଦେଇଛି। ଏବେ ମସଲାଟା ପୁରା ହେଇଗଲାଣି। ତାକୁ ମଞ୍ଜା ପକାଇକି ତାକୁ ଭଲରେ କଷେଇବା। ବେଳକୁ ଜମା ବି ପାଣି ଦେବେନି, କାହିଁକି ନା ମଞ୍ଜାରେ ଯେହେତୁ ପାଣି ବାହାରେ, ପାଣି ଦେଲେ ଅଧିକ ପାଣି ହେଇଯିବ। ତ ପାଣି ଜମା ବି ଦେବେନି। ତାକୁ ଅଳ୍ପ ମସଲା ଯେତିକି ଥିବ ସେତିକିରେ କଷେଇବେ, ଅଟୋମେଟିକ୍ ତାର ପାଣି ବାହାରେ। ଦେଖନ୍ତୁ କେତେ ପାଣି। ମୁଁ ରଖିଥିଲି ନା ସାରୁ, ଆଳୁ, ବାଇଗଣ, ଟମାଟୋ ସବୁ ପକାଇ ଦେଇଛି। ସାରୁ ବି ଆମର ସିଝି ଆସିଲାଣି, ସିଝି ଆସିଲାଣି। ମେନ୍ ଏଥିରେ ହେଉଛି ମୁଗ। ମୁଗଟା ନିହାତି ପକାଇବେ। ଦେଖନ୍ତୁ, ମୁଁ ଏଇଠି ମୁଗ ପକାଇ ଦେଇଛି। ମୁଁ ବାସ୍ ମୁଗ ବେଶୀ ସିଝିବାର ନାହିଁ, ଅଳ୍ପ ଅଳ୍ପ ସିଝିବାର ଅଛି। ତାକୁ ଟିକେ ମୁଗ ସିଝିବା ଯାକେ ତାକୁ ଛାଡ଼ିଦେବା। ତାପରେ ହେଇଯିବ ଆମର ମୁଗ। ଏଇଟା କ'ଣ? ମୁଗ ମଞ୍ଜା ବେସର, ନ୍ୟୁ ରେସିପି, ମୁଗ ମଞ୍ଜା ବେସର। ପଣସ ମଞ୍ଜି ଆଉ ଆଳୁକୁ ସିଝେଇ ଦେଇଥିଲି। ବାସ୍ ଅଳ୍ପ ସିଝିବା ଯାକେ ରଖିବେ। ବେଶୀ ସିଝିଲେ ଏଇଟା ପୁରା ଫିଟିଯିବ ନା, ତ ଭାଜି ହେବନି, ପିଠଉ ଭଜା ଠିକ୍ରେ କରିହେବନି। ଏଥିରେ ପିଠଉରେ ମୁଁ ପକାଇ ଦେଇଛି ପଣସ, ଆଳୁ, ପିଠଉ ଭଜା ଆଉ ଶୁଖୁଆ ବି ଆଜି ଭଜା ହେବ। ଆଜି ପୁରା ୟମିରେ ଖିଆ ହେବ। ତାପରେ ତେଲ ପକାଇ ଦେଇଛି। ଚାଲନ୍ତୁ ପିଠଉ ଭଜା କରିବା। ଭାତ, ମୁଗ ମଞ୍ଜା ରାଇ, ଶୁଖୁଆ ପିଠଉ ଆଉ ପଣସ ମଞ୍ଜି ଆଳୁ ପିଠଉ ଭଜା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କଣ୍ଟ୍ରୋଲ ହିଁ କରିପାରୁନି, ଏତେ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଏବେ ହେଇଗଲାଣି 6:30, ତଥାପି ବି ଦିନ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ। କ'ଣ କାଇଁ କାଇଁ ଏ ସାୟଦ ଦେଖାଯାଉନଥିବ, ବ୍ୟାକ୍ କ୍ୟାମେରା ଦେଖିବାକୁ ପଡ଼ିବ। କାଉମାନଙ୍କର ମିଟିଂ ଚାଲିଛି। କିଛି ଗୋଟେ ଟପିକ୍କୁ ନେଇକି ତାଙ୍କର ମିଟିଂ ଚାଲିଛି। ଦେଖନ୍ତୁ ଆପଣମାନେ, ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି, ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି। କରୁଛନ୍ତି ସମସ୍ତେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଭଲ ଅଛନ୍ତି ନା ସମସ୍ତେ, ସେଇଟା ବି କମେଣ୍ଟ କରିବେ, କେମିତି ଅଛନ୍ତି। କ'ଣ କରିବି, ଗାଁକୁ ଆସିଲେ ବାସ୍ ଖାଇବି, କେମିତି ବସିବା କଥା। ସେମିତି କିଛି ବ୍ଲଗ୍ ବନେଇବା ପାଇଁ ସେମିତି କିଛି ମାନେ ଭିଡ଼ିଓ ହିଁ ନାହିଁ, କ'ଣ ବନେଇବି? ବାସ୍ ଖାଉଛି, ପିଉଛି, ବସୁଛି। ଏଇସବୁ ଭିଡ଼ିଓ ତ ବନେଇ ବି ପାରିବିନି ନା। ଘେରି ରେଡ଼ି ବୋଲଟା। ଚାଲନ୍ତୁ, ଏବେ ତ ହେଇଗଲାଣି 6:30।